ହାଇଟେକ୍ ହସ୍ପିଟାଲ ବିସ୍ଫୋରଣର ଘଟଣା ଏବଂ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି ଦିଲୀପ ସାମନ୍ତରାୟ। ଏବଂ ଇଏ ଦିଲୀପ ସାମନ୍ତରାୟ ଯେ ନିଜକୁ ଦିଲୀପ ସାମନ୍ତରାୟ ବୋଲି ପରିଚୟ ଦେଇଥିଲେ, କାରଣ ତାଙ୍କର ପୂର୍ବରୁ ମୃତ୍ୟୁ ହୋଇଥିବା କଥା କୁହାଯାଉଥିଲା ଏବଂ ଗତକାଲି ପ୍ରେସମିଟ୍ କରି ଦିଲୀପ ସାମନ୍ତରାୟ ଜୀବିତ ଥିବା ସ୍ପଷ୍ଟ କରିଥିଲେ ମେଡିକାଲ କର୍ତ୍ତୃପକ୍ଷ। ଏବଂ ଜ୍ୟୋତିରଞ୍ଜନ ଭାବେ ଚିକିତ୍ସିତ ହେଉଥିବା ବ୍ୟକ୍ତି ଦିଲୀପ ସାମନ୍ତରାୟ ବୋଲି କୁହାଯାଇଥିଲା ଇଏ ହସ୍ପିଟାଲ ତରଫରୁ। ଏବଂ ଏକୁ ନେଇକି ତାଙ୍କର ମୃତ୍ୟୁ ହୋଇଯାଇଛି। ଯିଏ ପ୍ରକୃତ ଦିଲୀପ ସାମନ୍ତରାୟ, ଯାହାକୁ ଜ୍ୟୋତି ବୋଲି କୁହାଯାଉଥିଲା, ତାଙ୍କର ମୃତ୍ୟୁ ହୋଇଯାଇଛି ଏକଥା କୁହାଯାଉଛି। ଏବଂ ଦିଲୀପ ବଞ୍ଚିଥିବାର ଖବର ପାଇବା ପରେ ତାଙ୍କ ପରିବାର ଲୋକେ ହସ୍ପିଟାଲରେ ପହଞ୍ଚିଥିଲେ। ଦିଲୀପଙ୍କ ଜୀବନ ପ୍ରତି ବିପଦ ଥିବା ପରିବାର ଲୋକେ ଅଭିଯୋଗ ବି କରିଥିଲେ। ଅନ୍ୟପଟେ ଜ୍ୟୋତି ରଞ୍ଜନଙ୍କ ପରିବାର ଲୋକେ ମଧ୍ୟ ହସ୍ପିଟାଲ ପରିସରରେ ପହଞ୍ଚିଥିଲେ। ଯଦି ଜ୍ୟୋତିରଞ୍ଜନ ମୃତ, ତାହେଲେ ତାଙ୍କ ମୃତଦେହ ହସ୍ତାନ୍ତର ପାଇଁ ପରିବାର ଲୋକେ ମଧ୍ୟ ଦାବି କରିଥିଲେ। ଆଜି ଦିଲୀପଙ୍କ ମୃତ୍ୟୁ ଖବର ପାଇବା ପରେ ତାଙ୍କ ପରିବାର ଲୋକେ ସନ୍ଦେହ ପ୍ରକାଶ କରିଛନ୍ତି। ତାଙ୍କ ପୁଅଙ୍କୁ ମାରି ଦେଇଥିବା ଅଭିଯୋଗ କରାଯାଇଛି। ହାଇଟେକ୍ ବିସ୍ଫୋରଣରେ 4 ଜଣ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଏବଂ ଏମାନଙ୍କ ଭିତରୁ 3 ଜଣଙ୍କର ମୃତ୍ୟୁ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଥିବାର ସୂଚନା ଆସୁଛି।
ତେବେ ଭୁବନେଶ୍ୱର ହାଇଟେକ୍ ହସ୍ପିଟାଲ ବିସ୍ଫୋରଣ ଘଟଣା, ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି ଦିଲୀପ ସାମନ୍ତରାୟ। ନିଜକୁ ଦିଲୀପ ସାମନ୍ତରାୟ ବୋଲି ପରିଚୟ ଦେଇଥିବା ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। କାରଣ ଗତକାଲି ଆମେ ଯେଭଳି ଖବର ଦେଖିଥିଲେ, ତାଙ୍କ ପରିବାର ଲୋକେ ଗୋଟେ ପ୍ରକାର ଆଶ୍ୱସ୍ତି ହୋଇଥିଲେ ଯେ ଦିଲୀପ ପୁଣି ଥରେ ଫେରିବେ। କିନ୍ତୁ ବାସ୍ତବରେ କ'ଣ ଘଟଣା, ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଏ ବାବଦରେ ଅଧିକ ଆଲୋଚନା ପାଇଁ। ଘଟଣାସ୍ଥଳରେ ନୀରଦ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ନୀରଦ, ଆପଣ କୋଉଠି ଅଛନ୍ତି, ସ୍ଥିତିକୁ କେମିତି ଦେଖୁଛନ୍ତି? କାରଣ କାଲି ସୁଦ୍ଧା ଦିଲୀପଙ୍କର, ପ୍ରକୃତ ଦିଲୀପ ଯିଏ, ଯାହାଙ୍କ ଘରେ ମୃତଦେହ ବି ପହଞ୍ଚିଥିଲା, ତାଙ୍କର ଶୁଦ୍ଧି କାର୍ଯ୍ୟ ବି କରୁଥିଲେ, ତାଙ୍କର ଯେଉଁଭଳି ଭାବରେ ଦଶାହ କାର୍ଯ୍ୟ 10 ଦିନ ଧରିକି ପାଳନ କରନ୍ତି, ଗୋଟିଏ ବକତ ଖାଆନ୍ତି, ଏସବୁ କାର୍ଯ୍ୟ ବି ଚାଲିଥିଲା। ତାପରେ ପୁଅର ବଞ୍ଚିଥିବାର ଖବର ବି ସେମାନେ ପାଇଲେ, ଆଶ୍ୱସ୍ତି ବି ହୋଇଥିଲେ। ବର୍ତ୍ତମାନ ସ୍ଥିତି କ'ଣ?
ଦେଖନ୍ତୁ, ବର୍ତ୍ତମାନ ଆମେ ରହିଛୁ ହାଇଟେକ୍ ଗେଟ୍ ସମ୍ମୁଖରେ। ହାଇଟେକ୍ ଗେଟ୍କୁ ସମ୍ପୂର୍ଣ୍ଣ ଭାବରେ ପୋଲିସ ସୁରକ୍ଷା ଭିତରେ ରଖାଯାଇଛି ଏବଂ ଯିଏ ରହିଛନ୍ତି ତାଙ୍କ ମା ବର୍ତ୍ତମାନ କାନ୍ଦି କାନ୍ଦି ତାଙ୍କ ଆଖିରୁ ପାଣି ଶୁଖିଯାଇଛି ଏବଂ ସେ ବର୍ତ୍ତମାନ ଏଠାରେ ବସିକି ରହିଛନ୍ତି। ପ୍ରକୃତରେ ତାଙ୍କ ପୁଅ ବୋଲି କହି ଯାହାକୁ ଦେଇଥିଲେ, ଯେଉଁ ମୃତଦେହ କାଲି ଜଣାପଡ଼ିଥିଲା ସେ ତାଙ୍କ ପୁଅ ନୁହଁ, ଅନ୍ୟ ଜଣେ ତାଙ୍କ ପୁଅ। କିନ୍ତୁ ପଚାରିବା, କ'ଣ ହେଲା ମା?
ମୋର ସାମନ୍ତରାୟ ଡାକିଲେ, ଡାକ୍ତର ଡିକ୍ଲାର କଲେ, ଟିଭି ମୋବାଇଲ ସବୁ ଡିକ୍ଲାର କଲେ। ମୋ ପୁଅକୁ ପଚାରିଲେ, କହିଲେ ତମ ଗାଁ କୋଉ? ନା ଆମର ହରିରାଜପୁର ବଙ୍ଗ। ନା ତମେ ବାହା ହେଇଛ? ନା ହଁ। ନା ତମ ନା? ନା ମୋର ନା ଦିଲୀପ କୁମାର ସାମନ୍ତରାୟ। ନା ତମ ମା ନା? ନା ଅହଲ୍ୟା ସାମନ୍ତରାୟ। ମୋ ପୁଅ ସବୁ କହିଲା। ନା ବାହା ହେଇଛି ନୂଆ ଗାଁ ଜଟଣୀ। ମୋ ପୁଅ କହିଲା ସବୁ। ଡାକ୍ତର ବୁଝିଦେଲା ଆଗେ, ଡାକ୍ତର ବୁଝି ଦେଇକିରି ଡିକ୍ଲାର କରିଦେଲା ଦିଲୀପ କୁମାର ସାମନ୍ତରାୟ ବଞ୍ଚିଛି। ଆମେ ଅଟୋ କରିକିରି ଆଇଲୁ କାଲି।
ଆପଣ ଆଇଲେ ଆଜି, କାଲି ଦେଖିଲେ ପୁଅ?
ହଁ, ପୁଅ।
କଣ କହିଲା?
ପୁଅକୁ ଦେଖିଲୁ, ପୁଅ ଶୋଇଥିଲା। ପୁଅ କହିଲି, ଏ ପୁଅ, ଏ ଦିଲୀପ, ବୋଉ ଡାକୁଛି ଲୋ, ବୋଉ ଡାକୁଛି ଲୋ। ମୁଣ୍ଡ ହଲେଇଲା। ଏ ପୁଅ, ଏ ଦିଲୀପ, ମୁଁ ବୋଉ ଡାକୁଛି ଲୋ, ମୁଣ୍ଡ ହଲେଇଲା। ଆଉ ଥରେ ରାତିରେ ଆମକୁ ଡାକିଲେ, ଆସ ତମ ପୁଅକୁ ଦେଖିବ, ତମ ପୁଅକୁ ଦେଖିବ। ସେଇଠୁ ଗଲୁ, ଦେଖିଲୁ। କହିଲେ ତମ ପୁଅକୁ ଡାକ। ମୁଁ କହିଲି ସେ ଏ ପୁଅ, ଏ ଦିଲୀପ, ଆଉ ବୋଉ ଡାକୁଛି ଲୋ, ବୋଉ ଡାକୁଛି ଲୋ। ଆଖିରୁ ଲୁହ ଦି ଢାଳ ଢଳ ଢଳ କରିଦେଲା ଆଉ ଏମିତି ଏମିତି କଲା। ସେଇଠୁ 2ଟା ରାତିରେ କହିଲେ ତମ ପୁଅର ହାର୍ଟ ଚାଲୁନି ଆଉ ବିପି ଚାଲୁନି, ତମ ଦିଲୀପ ନକ କିଏ ଅଛି ଡାକ ଡାକ ବୋଲି କହିଲା। ଯେତେବେଳେ ଆମେ କହିଲୁ ଆମେ କେହି ନାହିଁ, ଆମେ ଦି ଭଉଣୀ ଅଛୁ କହିଲି। ସେଇଠୁ ଆମେ ଫୋନ୍ କରିକିରି ଡାକିଲୁ 2ଟା ରାତିରେ। 2ଟା ରାତିରେ କିଏ ଆସିବ? ସବୁ ଶୋଇଛନ୍ତି, କେହି ଆସିଲେନି। 3ଟା ରାତିରେ କହିଲେ ଯେ ତମ ପୁଅ ମରିଯାଇଛି। ଆଉ କ'ଣ କହିବି? ତମେ ମତେ ନ୍ୟାୟ ଦବ କି?
ଆଗରୁ ଗୋଟିଏ ପୁଅ ଆପଣଙ୍କର କହିକି ନେଇଥିଲେ ଆପଣ।
ଆଗେ ଶୁଣ, ଆଗେ ଗୋଟେ ଯୋଉ ପର ଡେଟ୍ ବଢି ଆମକୁ କହିଲେ, ଡିକ୍ଲାର କରିଦେଲେ, ଇଏ ତମ ପୁଅ ବୋଲି କହିଦେଲେ। ଯେତେବେଳେ ତମ ପୁଅ ବୋଲି କହିଦେଲେ, ଆମେ ପୋଡ଼ା ପୋତା ସବୁ କଲୁ, ପୋଡ଼ା ପୋତା ସବୁ କଲୁ। ପୋଡ଼ା ପୋତା ସବୁ ଯେତେବେଳେ କଲୁ, ହାଣ୍ଡି ଦେଲୁ, ହାଣ୍ଡି 2-3 ଦିନ ଦେଇଛୁ, ଡିକ୍ଲାର ହେଲା ଯେ ତମ ପୁଅ ବଞ୍ଚିଛି।
ସେଇଠୁ ବନ୍ଦ କରିଦେଲୁ, ବନ୍ଦ କରିଦେଲୁ। ସେତେବେଳକୁ ବୋଉକୁ ଦଉଡ଼ି ଦେଇଦେଲାଣି। ତାଙ୍କ ବାପା କହିଲେ, ଆ ସୁନା, ତୁ ମୋ ମୁହଁକୁ ଅନେଇକିରି କାଟେ। ଆଉ ବାପା, ମୋତେ ମୋ ଦିଲୀପକୁ ଦେଇପାରିବ? ଏ କଥା କହିଲା। ବାପା ଆଉ କିଛି କହିପାରିଲାନି, ବାପା କିଛି କହିପାରିଲାନି। ସେଇଠୁ ହାତ କାଟିଦେଲା ଝିଅ, ଝିଅ ହାତ କାଟିଦେଲା। ହାତ କାଟି ଦେଇକିରି ସେଇଠୁ ଇଏ ସବୁ ତ ନୁଚାନୁଚି କରିଦେଲା ଗ୍ୟାସ ଫ୍ୟାସ। ସେଇଠୁ ଉପର ଘରକୁ, ଦୋମଲା ଘରକୁ ଯାଇକିରି ଝିଅ 7ଟା, ସକାଳ 7ଟାରେ ଦଉଡ଼ି ନଗେଇଦେଲା।
ନିରଦ, ଟିକିଏ ଆପଣଙ୍କୁ ଅଟକେଇବି। ଆମ ସହିତ ଡକ୍ଟର ସ୍ମିତା ପାଢ଼ୀ ରହୁଛନ୍ତି ହାଇଟେକ୍ ହସ୍ପିଟାଲରୁ। ମ୍ୟାଡାମଙ୍କର ସାଙ୍ଗରେ କଥା ହେବା। ମ୍ୟାଡାମ ଡକ୍ଟର ସ୍ମିତା ପାଢ଼ୀ, ଆପଣଙ୍କୁ ସ୍ୱାଗତ ଆଲୋଚନା ଭିତରକୁ। ପ୍ରକୃତରେ କୋଉଠି ଏ ଦ୍ୱନ୍ଦ୍ୱ ସୃଷ୍ଟି ହେଲା ମ୍ୟାଡାମ, ଯୋଉଠି ପ୍ରଥମେ ସବୁ କଥା କୁହାଯାଉଛି ଏବଂ ବଡ଼ ଅଭିଯୋଗ ବର୍ତ୍ତମାନ ଦିଲୀପ, ଯୋଉ ପ୍ରକୃତ ଦିଲୀପଙ୍କ ପରିବାର ଆଣୁଛନ୍ତି?
ଫାର୍ଷ୍ଟ ହେଲା, ଆମେ ଆଜ ଏ ହସ୍ପିଟାଲ ଆମ ପାଖକୁ ଗୋଟେ ଫର ଏକ୍ସାମ୍ପଲ ରାସ୍ତାରେ ଗୋଟେ ରୋଡ ଆକ୍ସିଡେଣ୍ଟ ହେଲା, ସେଥିରେ ଚାରି ଜଣ, ଗୋଟେ ଗାଡି ଯାଉଛି, ସେଥିରେ ଚାରି ଜଣ ବସିଛନ୍ତି, ସେଇଥିରୁ ଜଣେ ବଞ୍ଚି କନସିୟସ୍ ଓରିଏଣ୍ଟେଡ, ଏଫେକ୍ଟେଡ ହେଇନି, ଆଉ ତିନି ଜଣ ଇଞ୍ଜର୍ଡ ହେଇଛନ୍ତି। ସିଏ ଲୋକ ଆସିକି ହସ୍ପିଟାଲକୁ ଇମିଡିଏଟଲି ଆଣିକି ଫାର୍ଷ୍ଟ ଆଇଡେଣ୍ଟିଫିକେସନ ଦେଲା କି ଇଏ ଅମୁକ ଲୋକ, ଇଏ ଅମୁକ ଲୋକ, ଇଏ ବି, ଇଏ ସି। ଆମେ ତାର ଆଇଡେଣ୍ଟିଫିକେସନ ତ ନୁହେଁ, ତାର ନେମ୍, ଏଜ୍, ଯାହା ବି ଆମକୁ ତାଙ୍କ ଇନଫର୍ମେସନ ମିଳୁଛି, ଯୋଉ ବି ସେ ପର୍ସନ ଆସିକି ଆମକୁ ଇନଫର୍ମେସନ ଦଉଛି, ଆମେ ସେଟାକୁ ନୋଟ୍ ଡାଉନ କରିକି ପୁଲିସକୁ ଇନଫର୍ମେସନ ଦେଇଦଉ। ତାପରେ ଆମର ଷ୍ଟାର୍ଟ ହୁଏ ଟ୍ରିଟମେଣ୍ଟ, ଯୋଉଟା କି ଆମର ଫାର୍ଷ୍ଟ ପ୍ରାୟୋରିଟି। ଆମେ ସେଇ ହିସାବରେ ହିଁ ସବୁ ଆଜ୍ ପର ଦ ପ୍ରୋଟୋକଲ ଆମେ ଷ୍ଟାର୍ଟ କରିଥିଲୁ। ପେସେଣ୍ଟର ରିଲେଟିଭକୁ କାଉନସିଲିଂ, ତାଙ୍କର ପେସେଣ୍ଟ ଭିଜିଟ୍, ତାଙ୍କର ସବୁ କିଛି ଆଜ୍ ପର ଦ ପ୍ରୋଟୋକଲ୍ସ ହଉଥିଲା। ଆଇସିୟୁ ପ୍ରୋଟୋକଲ୍ସ ସେଟା କଣ୍ଟିନ୍ୟୁଅସଲି ଚାଲୁଥିଲା। ସେଇ ରିଲେଟିଭ ଯୋଉମାନେ ଆସୁଥିଲେ ଯାଉଥିଲେ, ଯେତେବେଳେ ଫର୍ଷ୍ଟ ପେସେଣ୍ଟ ଯାହାକୁ ଦିଲୀପ ସାମନ୍ତରାୟ କରିକି ଆଇଡେଣ୍ଟିଫାଏ କରାହେଇଥିଲା, ସେ ତାଙ୍କର ରିଲେଟିଭ ଯେତେବେଳେ ଡେଡ୍ ବଡିକୁ ନେଲେ, ଆପଣମାନେ ଜାଣିଥିବେ କୋଉ ସିଚୁଏସନରେ କଣ ସିଚୁଏସନ ସେମାନେ କ୍ରିଏଟ କରିଥିଲେ ହସ୍ପିଟାଲରେ। ସେଇ ଇଏରେ ସେମାନେ ପୁଲିସକୁ ବି ଫୋର୍ସ କରିକି ଯାହା ବି ହଉ ବହୁତ ଇମିଡିଏଟଲି ତାଙ୍କୁ ବଡି ହ୍ୟାଣ୍ଡ ଓଭର କରାହେଇଥିଲା। ସେମାନେ ବଡିକୁ ନେଇକି ଗଲେ, 4-5 ଆୱାର୍ସ ତାଙ୍କୁ ଲାଗିଲା ଯାହା ବି ତାଙ୍କର କ୍ରିମେସନ ହେରିକା କରିବା ପାଇଁ। ସେମାନେ କେହି ଗୋଟେ ଗୋଟେ ଲୋକ ଆସିକି, ଆମେ ଯେତେ ପର୍ଯ୍ୟନ୍ତ ଫାଇଣ୍ଡ ଆଉଟ୍ ନ କରିଛୁ, ଆମେ ଯେତେ ପର୍ଯ୍ୟନ୍ତ ଇନଫର୍ମ ନ କରିଛୁ, ସେତେ ପର୍ଯ୍ୟନ୍ତ କେହି ଆମକୁ ଇନଫର୍ମ କରିନଥିଲେ କି ଆମକୁ ଡାଉଟ ହଉଛି କି ଏ ପେସେଣ୍ଟ ଆମର ନୁହେଁ ବୋଲିକି।
ମ୍ୟାଡାମ, ଯେତେବେଳେ ଗୋଟେ ପୁଅର ଡକ୍ଟର ସ୍ମିତା ପାଢ଼ୀ, ଡକ୍ଟର ସ୍ମିତା ପାଢ଼ୀ, ଟିକେ ମ୍ୟାଡାମ, ଟିକେ ଆପଣ ଯେତେବେଳେ ଗୋଟେ ପରିବାରର ଗୋଟେ ମ୍ୟାଡାମ, ଟିକେ ଶୁଣନ୍ତୁ ତ, ଆପଣ ଯେତେବେଳେ ଗୋଟେ ପରିବାରର ପୁଅ ମରିଯାଇଛି, ସେତେବେଳେ କୋଉ ଅବସ୍ଥାରେ ସେମାନେ ଥିବେ, ଇଏ ଅବସ୍ଥା ସମ୍ପର୍କରେ ଆମେ ସମସ୍ତେ ଜାଣିଛନ୍ତି।
ଆମେ ଆମ କାମ ହେଲା ଆମେ ଟ୍ରିଟମେଣ୍ଟ ଦବା, ଆମେ ଟ୍ରିଟମେଣ୍ଟ ଦେଇଛୁ, ଏବେ ବି ଦଉଛୁ।
ତେଣୁ ଆପଣ ଯୋଉ କହୁଛନ୍ତି ସେତେବେଳେ ସେମାନେ ସବୁକିଛି ଦେଖିବା କଥା, ପୁଅ ମରିଛି ଆଜ୍ଞା, ଗୋଟେ ପରିବାରର ପୁଅ ମରିଛି, ନୂଆ ବାହା ହେଇଥିବା, ତେଣୁ ଯେଉଁଭଳି ଭାବରେ ସ୍ଥିତି ଥିବ, ଯେତେବେଳେ ଆପଣ ଡେଡ୍ ବଡି ଛାଡ଼ନ୍ତି ବା ଆଇଡେଣ୍ଟିଫିକେସନ କରନ୍ତି, ଡିଏନ୍ଏ ଟେଷ୍ଟ ଗୋଟେ ରହିଥାଏ, ଆମେ ଯେତିକି ଜାଣିଛୁ, ସେମିତି କିଛି ପ୍ରୋଭିଜନ ନାହିଁ କି ହସ୍ପିଟାଲ ପକ୍ଷରୁ?
ଯେତେବେଳେ ବଡି ଆସେ, ଯେତେବେଳେ ମୁଁ ବଡି କହୁଛି ସେଇଟା ହେଲା ଡେଡ୍ ବଡି। ଯେତେବେଳେ ବଡି ଆସେ ଆଉ ତାକୁ କେହି ଆଇଡେଣ୍ଟିଫାଏ କରନ୍ତିନି କି ତାଙ୍କ ସାଙ୍ଗରେ ଯଦି କେହି ଆସନ୍ତିନି, ହସ୍ପିଟାଲ ତରଫରୁ ନୁହେଁ, ଆମେ ଫାର୍ଷ୍ଟ ଜିନିଷ ଅନନୋନ୍ ବଡି କରିକି ଆମେ ପୁଲିସକୁ ଇନଫର୍ମେସନ ଦଉ। ପୁଲିସ ତାଙ୍କର ମିଡିଆକୁ କୁହନ୍ତୁ କି ତାଙ୍କ ରିଲେଟିଭ।
କିନ୍ତୁ ଇଏ ତ ବ୍ରଡ୍ ଡେଡ୍ ହେଇନଥିଲା ନା ମ୍ୟାଡାମ? ଭେଣ୍ଟିଲେଟରରେ କିମ୍ବା ଆଇସିୟୁରେ କୋଉଠି ନିଶ୍ଚିତ ଭାବରେ ରହିଥିବେ, ତାପରେ ଟ୍ରିଟମେଣ୍ଟ ପରେ ବୋଧେ ଡେଡ୍ ବୋଲି ଘୋଷଣା କଲେ, ଯାହାକି ହାଇଟେକ୍ ହସ୍ପିଟାଲ କର୍ତ୍ତୃପକ୍ଷ ଆପଣମାନେ।
ବଞ୍ଚିବା ଅବସ୍ଥାରେ ତାଙ୍କୁ ଅଣା ହେଇଥିଲା, ବଞ୍ଚିବା ଅବସ୍ଥାରେ ତାଙ୍କ ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇଥିଲା। ଚାରି ଜଣ ପେସେଣ୍ଟଙ୍କ ରିଲେଟିଭ ଆସିକି ତାଙ୍କୁ ଦେଖୁଥିଲେ। ଆମେ ଡାଉଟ ବି କାହିଁକି କରିବୁ କି ତାଙ୍କର କିଛି ପ୍ରୋବ୍ଲେମ, ମାନେ ଆଇଡେଣ୍ଟିଫିକେସନ ନେଇକି ଇସ୍ୟୁ ହଉଛି? କାହିଁକି ନା ସବୁ ଜିନିଷ କ୍ଲିୟର ଅଛି, ସବୁ ଜିନିଷ କନସର୍ନ ମେନସନ ଅଛି, ସେମାନେ ଆସିକି ଦେଖୁଛନ୍ତି, ସିସିଟିଭିରେ ଅଛି, ସେମାନେ ଆସିକି ସାଇନ୍ କରୁଛନ୍ତି ଅଛି। ଆଉ ଏତେ ବି ମେଜର ଡିସଫିଗରମେଣ୍ଟ ହେଇନି କି ଦି ଜଣଙ୍କର, ଆମକୁ ଆଲାଉଡ ନାହିଁ ପିକ୍ଚର୍ସ ଦେବାକୁ, ହାଉଏଭର ପୁଲିସ ହାଜ ଦ, ଏତେ ବି କିଛି ଡିସଫିଗରମେଣ୍ଟ ହେଇନି କି ସେମାନେ ଚିହ୍ନି ପାରିବେନି କି ଗୋଟେ ବଡିର ଷ୍ଟ୍ରକ୍ଚର କେମିତି।
ଓକେ, ଡକ୍ଟର ସ୍ମିତା ପାଢ଼ୀ ଥିଲେ ସିଇଓ ହାଇଟେକ୍ ହସ୍ପିଟାଲର। ସେ ଯାହା କହୁଛନ୍ତି, ଯେତେବେଳେ ଟ୍ରିଟମେଣ୍ଟ କରାଯାଉଥିଲା, ଯେତେବେଳେ ସେମାନଙ୍କର ଚିକିତ୍ସା କରାଯାଉଥିଲା, ପରିବାର ଲୋକେ ଉପସ୍ଥିତ ଥିଲେ, କିନ୍ତୁ କୋଉଠି ଏ ଦ୍ୱନ୍ଦ୍ୱ, କାରଣ ମୁହଁରେ ଇଞ୍ଜର୍ଡ ହେଇଥିବା କଥା ଯାହା କହୁଥିଲେ, ସେଥିପାଇଁ ଚିହ୍ନି ପାରୁନାହାନ୍ତି ବୋଲି ଏକଥା ମଧ୍ୟ କୁହାଯାଉଥିଲା। ତେଣୁ ଇଏ ଅଧିକ ଇଏ ଯେଉଁଭଳି ବର୍ତ୍ତମାନ ସ୍ଥିତିରେ ପହଞ୍ଚିଛି, ତାକୁ କିଭଳି ସମାଧାନ କରାଯିବ? କାରଣ ଉଭୟ ପରିବାରର ଲୋକେ ବର୍ତ୍ତମାନ ହାଇଟେକ୍ ହସ୍ପିଟାଲ ସାମ୍ନାରେ। ବହୁତ ବହୁତ ଧନ୍ୟବାଦ ଦେବି। ଡକ୍ଟର ସ୍ମିତା ପାଢ଼ୀ ଥିଲେ ଆମ ସହିତ, ସିଇଓ ହାଇଟେକ୍ ହସ୍ପିଟାଲର। ବର୍ତ୍ତମାନ ଖୋର୍ଦ୍ଧା ରିପୋର୍ଟର ଆମ ସହିତ ଅଛନ୍ତି ଲୋହିତ ନାରାୟଣ ମହାପାତ୍ର। ଲୋହିତ, ପ୍ରକୃତରେ ଇଏ ବହୁତ ଗୋଟିଏ ଅଲଗା ସ୍ଥିତି, ବଡ଼ ଦ୍ୱନ୍ଦ୍ୱ, ବଡ଼ କନଫ୍ୟୁଜନ ଏବଂ ପରିବାର ଲୋକଙ୍କର ମାନସିକ ସ୍ଥିତି ଆମେ ସହଜରେ ଅନୁମାନ କରିପାରିବା। ଗୋଟେ ପରିବାରର ଦୁଇ ଦୁଇ ଥର ପୁଅର ମୃତ୍ୟୁ କଥା ଶୁଣିକି କି ଅବସ୍ଥାରେ ସେମାନେ ଥିବେ, ମା ଆଖିରୁ ଲୁହ ଶୁଖିଗଲାଣି। ବର୍ତ୍ତମାନ ନ୍ୟାୟ ଚାହୁଁଛନ୍ତି, ଅନ୍ୟ ଜ୍ୟୋତିରଞ୍ଜନଙ୍କ ପରିବାର ବି ନ୍ୟାୟ ଚାହୁଁଛନ୍ତି। ଆପଣ କୋଉଠି ବର୍ତ୍ତମାନ ଅଛନ୍ତି ଏବଂ କ'ଣ ରହିଛି ପରିବାର ଲୋକଙ୍କର କହିବା କଥା କ'ଣ?
ଦେଖନ୍ତୁ ଇତିଶ୍ରୀ, ଆମେ ବର୍ତ୍ତମାନ ଅଛୁ ଡେଲାଙ୍ଗ ଥାନା ବଙ୍ଗ ଗ୍ରାମରେ, ଯୋଉଠି ଦିଲ୍ଲୀପ ସାମନ୍ତରାୟଙ୍କ ଘର। ମୁଁ କ୍ୟାମେରା ପର୍ସନ କହିବି ଦେଖିବା ପାଇଁ। ଇଏ ହେଉଛି ଦିଲ୍ଲୀପ ସାମନ୍ତରାୟଙ୍କର ଘର। ଏଠି ମଧ୍ୟ ଘରେ ତାଲା ପଡ଼ିଛି। ଅପରପକ୍ଷରେ ଯଦି କହିପାରିବା, ତାଙ୍କର ଯେଉଁ ସମ୍ପର୍କୀୟଙ୍କ ଘରେ ମଧ୍ୟ ତାଲା ପଡ଼ିଛି, କାହିଁକିନା ସମସ୍ତେ ବର୍ତ୍ତମାନ ଭୁବନେଶ୍ୱର ହାଇଟେକ୍ ହସ୍ପିଟାଲକୁ ଯାଇଛନ୍ତି। ଏବଂ ଆପଣ ଦେଖୁଥିବେ ବର୍ତ୍ତମାନ ଯେଉଁ ସୋନା ଆଉ ଦିଲ୍ଲୀପଙ୍କର, ଏଠି ମୁଁ କହିବି କ୍ୟାମେରା ପର୍ସନ କହିବି ଦେଖିବା ପାଇଁ, ବାହାଘର ଅଳ୍ପ ଦିନ ହେଇଥିଲା, ପାଖାପାଖି ବର୍ଷ ପାଖାପାଖି ବାହାଘର ହେଇଥିଲା, କିନ୍ତୁ ତାଙ୍କର ବର୍ତ୍ତମାନ ସୁଦ୍ଧା ବି ଇଏ ଲିଭିନି। ବର୍ତ୍ତମାନ ସୁଦ୍ଧା ଯେଉଁ ବାହାଘରର ଯେଉଁ ରହିଛି ୱେଡିଂର ଯେଉଁ ପେଣ୍ଟିଂ ରହିଛି, ସିଏ ମଧ୍ୟ ଲିଭିନି। ମୁଁ କ୍ୟାମେରା ପର୍ସନ କହିବି ଦେଖିବା ପାଇଁ। ଇଏ ହେଉଛି ସେଇ ଦୃଶ୍ୟ ଯେଉଁଠି ଲେଖା ହେଇଛି ଦିଲୁ ୱେଡ୍ ସୋନା। ତେଣୁ ତାଙ୍କ ସ୍ତ୍ରୀଙ୍କର ମଧ୍ୟ ମୃତ୍ୟୁ ହେଇଛି ଦିଲ୍ଲୀପଙ୍କର ମୃତ୍ୟୁ ପରେ। କିନ୍ତୁ ଗୋଟେ ଖୁସି ଖବର କାଲି ଆମେ ଶୁଣିଥିଲେ ଏଇଠି ଯେ ଦିଲ୍ଲୀପ ସାମନ୍ତରାୟଙ୍କ ବଞ୍ଚିଥିଲେ, କିନ୍ତୁ ବର୍ତ୍ତମାନ ଆଜି ଯାହା ଖବର ଆସିଛି ସମସ୍ତଙ୍କୁ ମର୍ମାହତ କରିଛି। ଦିଲ୍ଲୀପ ସାମନ୍ତରାୟଙ୍କର ମୃତ୍ୟୁକୁ ନେଇ ସମସ୍ତ ଗ୍ରାମବାସୀ ଶୋକକୁଳ ପରିବେଶ ଭିତରେ ଅଛନ୍ତି ଏବଂ ଏଠି ସବୁ ତାଙ୍କର ଯେଉଁ ପରିବାର ବର୍ଗ ଅଛନ୍ତି ସେମାନେ ସମସ୍ତେ ଯାଇଛନ୍ତି ଭୁବନେଶ୍ୱର ଅଭିମୁଖେ, କାହିଁକିନା ବର୍ତ୍ତମାନ ଗୋଟେ ଗାଁରେ ଗୋଟେ ଶୋକର ଛାୟା ଖେଳିଯାଇଛି। ସମସ୍ତଙ୍କ ଘରେ ବର୍ତ୍ତମାନ କେହି ଘରୁ ବାହାରୁ ନାହାନ୍ତି, ଯେଉଁଭଳି ଭାବରେ ପରିସ୍ଥିତି ରହିଛି। କାଲି ଶୁଣାଯାଉଥିଲା ପୂର୍ବରୁ ମୃତ ହେଇ ଘୋଷଣା କରାଯାଇଥିଲା, କିନ୍ତୁ କାଲିକୁ ଶୁଣାଗଲା ପୁଣି ଜୀବିତ ଅଛନ୍ତି, ପୁଣି 24 ଘଣ୍ଟା ନ ପୂରୁଣୁ ପୁଣି ମୃତ ଘୋଷଣା କରାଯାଉଛି। ଏଭଳି ଭିତରେ ଗାଁରେ ସମସ୍ତ ଗୋଟେ ଶୋକାକୁଳ ପରିବେଶ ଘଟିଛି ଏବଂ ଏଠି ଦୁଇ ଦୁଇଟି ଜୀବନ ମଧ୍ୟ ଚାଲିଯାଇଛି। ସେ ଭୁଲ କାହାର ଠିକ କାହାର ସେ ତ ପରବର୍ତ୍ତୀ ପର୍ଯ୍ୟାୟରେ ନିଷ୍ପତ୍ତି ନିଆଯିବ, କିନ୍ତୁ ଅପରପକ୍ଷରେ ଆମେ ଯଦି କହିପାରିବା ଗ୍ରାମବାସୀମାନଙ୍କ ଭିତରେ ଗୋଟେ ଶୋକାକୁଳ ପରିବେଶ ଅଛି। ଟିକିଏ ଖୁସିର ମାହୋଲ ଥିଲା ଗତକାଲି, କିନ୍ତୁ ଆଜି ବହୁତ ଦୁଃଖରେ ସମସ୍ତେ ଅଛନ୍ତି। ସମସ୍ତେ ବର୍ତ୍ତମାନ ଘରେ ଭିତରେ ଅଛନ୍ତି, କେହି ବାହାରକୁ ବାହାରୁ ନାହାନ୍ତି, କାହିଁକିନା କହୁଛନ୍ତି ଆମେ କ'ଣ କହିବୁ। ଏ ପରିସ୍ଥିତି ଭିତରେ ଗୋଟେ ପରିବାର ପୁରା ଛାରଖାର ହେଇଗଲା। ଗୋଟେ ଜୀବନ ଚାଲିଗଲା ପରେ ଆଉ ଗୋଟେ ଜୀବନ ମଧ୍ୟ ସେଇଭଳି ଭାବରେ ଚାଲିଗଲା, କିନ୍ତୁ ଏଇଭଳି ଭାବରେ ସମସ୍ତେ ଶୋକାକୁଳ ପରିବେଶ ଭିତରେ ଅଛନ୍ତି ଏବଂ ସମସ୍ତେ।
ନିଶ୍ଚିତ ଭାବରେ ତାଙ୍କର ପରିବାର ଲୋକେ ବର୍ତ୍ତମାନ ଭୁବନେଶ୍ୱର ହାଇଟେକ୍ ହସ୍ପିଟାଲରେ ଅଛନ୍ତି ଏବଂ ନ୍ୟାୟ ଦାବି କରୁଛନ୍ତି, କିନ୍ତୁ ଘରେ ତାଲା ପଡ଼ିଛି ଏବଂ ଯେମିତି ଆପଣ କହିଲେ ଗୋଟିଏ ପରିବାର ବର୍ତ୍ତମାନ ଛାରଖାର ହୋଇଯାଇଛି। ସ୍ଥିତି ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଫେରିବୁ। ଲୋହିତ ଆମ ସହିତ ବାବଦରେ ଅଧିକ ଆଲୋଚନା କରୁଥିଲେ ଖୋର୍ଦ୍ଧାରୁ।